ସୁରେନ୍ଦ୍ର ମହାନ୍ତ, ପ୍ରତାପପଶି, ରିମୁଳି, କେଉଁଝର। କେନ୍ଦୁଝର ଟାଇମସ, ଯାହାକି ଏହାର ମୁଖ୍ୟ ଏଡ଼ିଟର ଭାବରେ ଅଛନ୍ତି ନିରଞ୍ଜନ ନାୟକ। 33 ବର୍ଷ କାଳ ହେବ ତାଙ୍କର ସେବା, ଏ ନ୍ୟୁଜ୍ ମାଧ୍ୟମରେ ତାଙ୍କର ସେବା ଯୋଗାଇ ଆସୁଛନ୍ତି। କାଳକ୍ରମେ ସମୟ ଅନୁସାରେ ନ୍ୟୁଜ୍ର ଯେଉଁଟାକି ସମ୍ବାଦ ପରିବେଷଣଟା ଚେଞ୍ଜ ହେଇ ଆସିଛି ଧୀରେ ଧୀରେ। ଯେତେବେଳେ ମୁଁ ଜାଣିଲି, ତାହା ଥିଲା 2008 ମସିହା କଥା। ସେତେବେଳେ ମୋବାଇଲ ମାଧ୍ୟମରେ, ଆମର ଯେତେବେଳେ ଛୋଟ ଛୋଟ ସବୁ ନୋକିଆ ମୋବାଇଲ ଥିଲା, ସେଥିରେ ମେସେଜ ମାଧ୍ୟମରେ ମାନେ ନ୍ୟୁଜ୍ ପରିବେଷଣ କରୁଥିଲେ, ଯାହାକି ଛୋଟ ଛୋଟ ମେସେଜ ମାଧ୍ୟମରେ ସମସ୍ତ ମୋବାଇଲକୁ, କେଉଁଝର କିମ୍ବା ଝାଡ଼ଖଣ୍ଡ ହେଲା, ଢେଙ୍କାନାଳ ହେଲା, ଏ କେନ୍ଦୁଝର ଟାଇମସ ସମସ୍ତଙ୍କୁ ନ୍ୟୁଜ୍ ଯୋଗାଇ ଆସୁଥିଲା। ତେବେ ଏହା ପରେ ପରେ ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ମଧ୍ୟରେ ସାପ୍ତାହିକ ଖବର ସେ ପରିବେଷଣ କରିଛନ୍ତି ଆଉ ଖୁବ୍ ସୁନ୍ଦର ନ୍ୟୁଜ୍ ମଧ୍ୟ ଛାପୁଥିଲେ। କିନ୍ତୁ ଏଇ କରୋନା ପ୍ରଭାବ ଯୋଗୁଁ ବର୍ତ୍ତମାନ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, କେନ୍ଦୁଝର ଟାଇମସ। ଆଉ ସେଇ କେଉଁଝର ଟାଇମ୍ସରେ ମଧ୍ୟ ଦୈନିକ 4ରୁ 5ଟି ନ୍ୟୁଜ୍ ପରିବେଷଣ କରିପାରୁଛନ୍ତି ଆଉ ଖୁବ୍ ସୁନ୍ଦର ମଧ୍ୟ, କେବଳ ଗୋଟେ ଗୋଟେ ଲିଡ଼୍ରେ ଆଉ ଖୁବ୍ ସୁନ୍ଦର ତାଙ୍କର ପରିବେଷଣ ମଧ୍ୟ। ଗାଁ ଗହଳିର ଖବର, ସମସ୍ୟା ଖବର, ଦୁର୍ଘଟଣା ଖବର, ବିଭିନ୍ନ ପ୍ରକାର ଖବର ପରିବେଷଣ ଜାରି ରଖିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ନିରଞ୍ଜନ ନାୟକକୁ, ଯାହାକି କେଉଁଝର ଟାଇମ୍ସର ମୁଖ୍ୟ ଏଡ଼ିଟର। ଏଇ କେନ୍ଦୁଝର ଟାଇମସ ନ୍ୟୁଜ୍ ଆମ ଗହଣରେ ପହଞ୍ଚିଥିବା ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆମେ ବହୁତ ଜିନିଷ ଜାଣିପାରୁଛୁ, ଗାଁ ଗହଳିର ସମସ୍ୟା ଜାଣିପାରୁଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାଣିପାରୁଛୁ। ତେଣୁକରି ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ।